ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଅନ୍ୟ ଏକ ନୂଆ ବ୍ଲଗକୁ। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ଘରୁ ବାହାରି ଟ୍ରେନ୍ର ଅଲରେଡ଼ି ଜିନିଷପତ୍ର ରଖାରଖି କରିସାରିଥିଲୁ। ତ ଏବେ ଆପଣମାନେ ଦେଖନ୍ତୁ ଆମେ କେଉଁଠି ଯାଇ ପହଞ୍ଚୁଛୁ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନମୋ ପାର୍ବତୀ ପତେ, ହର ହର ମହାଦେବ, ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ।
ଜଗନ୍ନାଥ ସ୍ୱାମୀ।
ତାପରେ ବାବା ଆଉ ଇଏ ସମସ୍ତେ ମିଶିକି ବ୍ୟାଗକୁ ମାନେ ସିଟ୍ ତଳେ ରଖିଦେଉଛନ୍ତି। ଇଏ ବସି ଥକିଗଲେ ତ ଟିକେ ବସି ପଡ଼ିଲେ, ଆଉ ହୋ ଟିକେ ଆଉ ଯିକି ବସି ପଡ଼ିଲେ, ଏତେ ଜିନିଷପତ୍ର ବୋହିଲେ ନା। ଆଉ ତାପରେ ବାବା ସବୁ ମାନେ ତାଲା ପକେଇକି ସୁଟକେସ୍ ସବୁ ତଳେ ରଖିଦେଉଛନ୍ତି। ତାପରେ ଦେଖନ୍ତୁ କେତେ ଷ୍ଟାଇଲରେ ଚଢ଼ି ଯାଉଛନ୍ତି ବାବା, ଏମିତି କୁଆଡ଼େ ଗଲା ଭଳିଆ। ତ ଆମେ ଗୋଟେ ଫଟୋ ଉଠେଇଦେଲୁ। ଆଉ ତାପରେ ଚାଲିଲା ଘରୁ କ'ଣ କ'ଣ ଆଣିଛୁ ସବୁ ଖାଇବାରେ ଲାଗିଗଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ଖାଇବା। ଆଉ ଆମେ ତ ଘରୁ ନେଇଥିଲୁ ଲେମନ୍ ରାଇସ୍କୁ ଆଳୁ ବିନ୍ସ ଭଜା, ବୋଉ ଆଣିଥିଲା ପରଟା ଆଉ ଆଳୁ ମଟର ଫୁଲକୋବି କଷା। ତାପରେ ମାମା ଘରୁ କରିକି ଦେଇଥିଲେ କେକ୍। ତ ଆମେ ତ ଜଲ୍ଦି ଯେହେତୁ ଯାଇଥିଲୁ, ଟ୍ରେନ୍ ବହୁତ ଲେଟ୍ରେ ଆସିଲା। ତ ଟ୍ରେନ୍ ଛାଡ଼ିବା ପୂର୍ବରୁ ସମସ୍ତେ ମିଶିକି ଆଉ ଖାଇଦେଲୁ, କାରଣ ଟ୍ରେନ୍ ବହୁତ ଲେଟ୍ ହେଲା। ଆଉ ତାପରେ ସକାଳୁ ବି ଆମେ ଜଲ୍ଦି ଯାଇଥିଲୁ ଆଉ ଖାଇ ବି ନଥିଲୁ ସମସ୍ତେ, ଯାହା କ'ଣ ବିସ୍କୁଟ୍ ଫିସ୍କୁଟ୍ ଛତୁଆ ଫତୁଆ ଖାଇଦେଇ ଯାଇଥିଲୁ। ଆଉ ସମସ୍ତେ ମିଶିକି ଖାଇଦେଲୁ, ବାବା, ମୁଁ ଆଉ ଝିଅ, ବୋଉ, ଇଏ ସମସ୍ତେ ଖାଇଦେଲୁ। ତାପରେ ଖାଇସାରିଲା ପରେ କ'ଣ କେମିତି ଟ୍ରେନ୍ ଜର୍ଣ୍ଣି ହେଉଛି, ଚାଲନ୍ତୁ ଦେଖିବା।
ନା।
ସମସ୍ତଙ୍କ ଖାଇବା ପିଇବା ସରିଲା ପରେ ଟ୍ରେନ୍ ଛାଡ଼ିଲା। ସମସ୍ତେ ଜୟ ଜଗନ୍ନାଥ କହିକି ଆମେ ବାହାରିଗଲୁ ପୁରୀରୁ। ତ ଆପଣମାନେ ବି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆମେ ଲାଷ୍ଟ କେଉଁ ଷ୍ଟପେଜରେ ଓହ୍ଲେଇଲୁ ତ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ପୁରୀରୁ ଟ୍ରେନ୍ ଛାଡ଼ିଦେଲା। ଆଉ ସମସ୍ତେ ଯେହେତୁ ଟ୍ରେନ୍ରେ ଅଛୁ ତ ମନ ବହୁତ ଖୁସି, କାରଣ କେତେବେଳେ ଆପଣ ଯୁଆଡ଼େ ବି ଯାଆନ୍ତୁ ବୁଲିବାକୁ, ବାହାରକୁ ଗଲେ ମାନେ ସେଇଟା ଗୋଟେ ଅଲଗା ପ୍ରକାର ଗୋଟେ ମଜା। ତାପରେ ଆମର ଇଏ ଟ୍ରେନ୍ରେ ଯେମିତି ଟ୍ରେନ୍ ଷ୍ଟାର୍ଟ ହେଇଗଲା, ଲୋକ ବି ବହୁତ କମ୍ ଥିଲେ। ତ ସୁନୁ ଆମର ଡ୍ୟାନ୍ସ କରିବାରେ ବ୍ୟସ୍ତ, ଆଉ ଲୋକ ନଥିଲେ। ତାପରେ ଦେଖନ୍ତୁ କେମିତି ତାର ଦୁଷ୍ଟାମି ଆରମ୍ଭ ହେଇଗଲା। ଯେହେତୁ ଟ୍ରେନ୍ରେ ଯାଉଛି, ଖାଲି ତଳ ଉପର ହେଉଥିଲା, କିନ୍ତୁ ସେ ନିଜେ ଟିକେ ଚଢ଼ି ପାରୁନଥିଲା। ତା ବାବାଙ୍କୁ କହୁଥିଲା, ମୋତେ ଟିକେ ଚଢ଼େଇ ଦିଅ। ଆଉ ତା ବାବା ତାକୁ ଏଇଠି ଚଢ଼େଇ ଦେଲେ। ତାପରେ ଦେଖନ୍ତୁ କ'ଣ କେମିତି ହେଉଛି। ଆଉ
ଚଢିବାନି ରେ।
ତ ଭୁବନେଶ୍ୱର ପହଞ୍ଚିଲା ପୂର୍ବରୁ ଆମେ ବଟଲ ଧରିକି ଗଲୁ ଏଇ ପାଣି ପାଇଁ, କାରଣ ସେଠି ରହିଲା କିଛି ସମୟ। ପାଣି ଆଣିଲା ପରେ ଏଇଠି ଆମେ ଅରେଞ୍ଜ ଖାଇଲୁ ବସିକି। ଆଉ ସେତେବେଳେ ବହୁତ ଲେଟ୍ ହେଇଥିଲା। ତାପରେ ଗୋଟେ ବ୍ରିଜ୍ ପଡ଼ିଲା। ବ୍ରିଜ୍ ଟ୍ରେନ୍ ଗଲେ ତାର ଗୋଟେ ଭଲ ଲାଗେ, କାରଣ ସାଉଣ୍ଡ ହେଉଥିବ ପୁରା ଘଡ଼ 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 ସାଉଣ୍ଡଟା ଭଲ ଲାଗେ। ତ ତାର ମଜା ନେଲୁ ଆମେ, ଆପଣମାନେ ବି ଦେଖନ୍ତୁ। ବ୍ରିଜ୍ ଉପରେ ଟ୍ରେନ୍ ଗଲେ ତାର ଗୋଟେ ଅଲଗା ଭ୍ୟୁ ଥାଏ, ବହୁତ ଭଲ ଲାଗିଲା। ଚାଲନ୍ତୁ ଦେଖିବା। ଆଉ
ସୁନୁ, କ'ଣ ଖାଉଛୁ?
ସମୋସା।
ସୁନୁ ତାର ଏଇଠି ସିଙ୍ଗଡ଼ା ଖାଇବାରେ ବ୍ୟସ୍ତ, କାରଣ କେତେ ସାରା ବିକା ଆସୁଛି ନ କହିଲେ ସରେ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଏଇଠି ସୁନୁ ଦୁଷ୍ଟାମି ଆରମ୍ଭ ହେଇଗଲା, ଓନି ମାଗୁଛି, ମୋତେ କ୍ଲିପ୍ ଦିଅ, ମୋ ହାତରେ ଦିଅ। ଚାଲିଲା ତାର ଦୁଷ୍ଟାମି ଚାଲିଲା। ସିଏ ତ ତାକୁ ତ ଚାନ୍ସ ମିଳିଯାଇଛି, ମାନେ ପାଠପଢ଼ା ଛୁଟି, ଦୁଷ୍ଟ ହେବାର ଚାନ୍ସ ମିଳିଯାଇଛି। ତାପରେ ଆମେ ଏବେ ପହଞ୍ଚିଗଲୁ ଯାଜପୁର ରୋଡ଼, ଯେଉଁଟାକି ଯାଜପୁର କେଉଁଝର ରୋଡ଼, ସେଠି ପହଞ୍ଚିଗଲୁ। ତାପରେ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଦେଖନ୍ତୁ ସୂର୍ଯ୍ୟ ଏଥିରେ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଲାଗୁଛି। ବେଶୀ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଇ ଆସିଲାଣି ଟିକେ। ତା ପୂର୍ବରୁ ଆମେ ଆକୁ ଦେଖନ୍ତୁ, ଇଏ କେମିତି ମାନେ ଦିନରେ ଶୋଇଥିଲେ ଯେ ସନ୍ଧ୍ୟା ହେଲାଣି ଉଠିବାକୁ ତାଙ୍କର ଇଚ୍ଛା ବି ନାହିଁ। ଗଲା ପୁରା ମନ ଖୁସିରେ ଶୋଇଛନ୍ତି। ଆଉ ତାପରେ ଆସିଗଲେ ଚାହା ବାଲା। ଆଉ ଯେହେତୁ ଥଣ୍ଡା ପଡ଼ୁଥାଏ, ଆଉ ଯେତେ ଥର ଚାହା ଆସିଲେ ବି ସେତେ ଥର ଚାହା ଆମର ରଖାହେଉଥାଏ। ଆଉ ଦେଖନ୍ତୁ, ଆଉ ଟ୍ରେନରେ ଗୋଟେ ବେଶୀ ଗୋଟେ ଜିନିଷ ମଜା ଲାଗେ, କେତେ ପ୍ରକାର ଆସେ। କେତେବେଳେ କଦଳୀ ଆସିଲାଣି ତ କେତେବେଳେ ଅରେଞ୍ଜ ଆସିଲାଣି, କେତେବେଳେ ସମୋସା, କେତେବେଳେ ମସଲା ମୁଢ଼ି, କେତେବେଳେ ଚାହା, ମାନେ ଏତେ ପ୍ରକାର ଆପଣମାନେ ଦେଖିବେ ଆସିବେ, ସେଇଟା ବେଶୀ ଭଲ ଲାଗେ।
ଆଉ ତାପରେ ଆକୁ ଦେଖନ୍ତୁ, ବସିକି ଆଣ୍ଠୁରୁ କ'ଣ ବସି ଖଣ୍ଡିଆ ହେଇଯାଇଛି, ତାକୁ ଛଡ଼େଇବାରେ ବ୍ୟସ୍ତ।
भाजी गरम। हाँ, बढ़िया होती सब।
ପୁଣି ଆଉ ଥରେ ଚାହା। ସନ୍ଧ୍ୟା ହେଇ ଆସିଲା, ବାବାଙ୍କର ଚା, ବୋଉର ଚା, ଝିଅର ବିସ୍କୁଟ। ତାପରେ ସୋନୁର ଗୋଟେ ନୂଆ ସାଙ୍ଗ ଆସିଗଲା। ଦେଖନ୍ତୁ ସିଏ କେତେ ମଜା କରିବ, ମାନେ ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆମେ ବି ବହୁତ ଏଣ୍ଟରଟେନ୍ ହେଲୁ। ଆପଣମାନେ ଦେଖନ୍ତୁ।
ସେ ପଡ଼ିବ।
ଏ ନାଇଁ। ଏ। नहीं नहीं, उधर नहीं, उधर नहीं, उधर नहीं। ତାପରେ ରାତି ଆସିଲା, ତ ଆମେ ସମସ୍ତେ ଶୋଇବାରେ ଗଲୁ। ତ ଆମେ ଆମର ଶୋଇଲାଣୁ, ଇଏ କିନ୍ତୁ ସେ ତଳ ସିଟ୍ରୁ ମଝି ସିଟ୍କୁ, ମଝି ସିଟ୍ରୁ ଉପର ସିଟ୍ କି ତାପରେ ଲାଗି ପଡ଼ିଛି। ଏମିତି ହେଇକି ସମସ୍ତେ ଶୋଇଲୁ। ତାପରେ ସକାଳ ହେଲା। ଦେଖନ୍ତୁ, ସକାଳେ ଏତେ କୁହୁଡ଼ି, ମାନେ ଆସିକି ଦିନ ଆସିକି କେତେବେଳେ ହେଲାଣି, କିନ୍ତୁ ଦେଖୁନାହାନ୍ତି କୁହୁଡ଼ି। ଆଉ କୁହୁଡ଼ି ଯେମିତି, ଥଣ୍ଡା ବି ବହୁତ। ମାନେ ଆମ ଓଡ଼ିଶାରେ କିନ୍ତୁ ଏତେ ଥଣ୍ଡା ନଥିଲା, ସେଠି ବହୁତ ଥଣ୍ଡା। ମାନେ ଦେଖନ୍ତୁ, ଦିନ ଆସିକି କେତେଟା ବାଜିଲାଣି, ମୁଁ ମାନେ ଟାଇମ୍ ତ କହିପାରିବିନି, ଯେହେତୁ ପଛରେ ଭଏସ୍ ଦେଉଛି। ସେତେବେଳକୁ ମାନେ କୁହୁଡ଼ି ବି ଛାଡ଼ିନି। ଦେଖୁନାହାନ୍ତି, ଲାଗୁଛି ଏମିତି ଅନ୍ଧାର ହେଇଛି ଆଉ ମାନେ ଭୋର ହେଇଛି। ବହୁତ ମାନେ ବହୁତ କୁହୁଡ଼ି। ଟ୍ରେନ୍ଟା ଆମର କିନ୍ତୁ ସକାଳ 7ଟାରେ ପହଞ୍ଚିବାର ଥିଲା, ଆଉ ଏଇ କୁହୁଡ଼ି ପାଇଁ ବହୁତ ଲେଟ୍ ହେଇକି ଦିନ 1 ବାଜିଗଲା। ତଥାପି ଏତେ କୁହୁଡ଼ିରେ ବି ଆମେ ପହଞ୍ଚିକି ବହୁତ ହଇରାଣ ହେଇଥାନ୍ତୁ। ତାପରେ ପୁଣି ସକାଳେ ଆଉଥରେ ଚାହା ଆସିଗଲା, ଏଗେନ୍ ସମସ୍ତେ ପିଇଲୁ। ବାବା ଏଥିରେ ମୁଁ ବି ତା ଦେହରେ ଆଡ଼୍ ହେଲି, ଯେହେତୁ ସକାଳ ହେଇଯାଇଥିଲା ଆଉ ଥଣ୍ଡା ବି ବହୁତ ପଡ଼ୁଥିଲା। ତ ସମସ୍ତେ ଟିକେ ଚାହାର ମଜା ନେଲୁ ଆଉ।
ତମେ ଟିକେ ଆସ୍ତେ ଗରମ ପିଅନ୍ତୁ, ଇଏ ହେଇଯାଅ।
ତାପରେ ଆମେ ପହଞ୍ଚିଗଲୁ ଦୀନଦୟାଲ ଉପାଧ୍ୟାୟ ଜଙ୍କସନରେ। ତାପରେ ଗୋଟେ ଷ୍ଟପେଜ, ନେକ୍ସଟ ଷ୍ଟପେଜ ହେଉଛି ଆମର। ତ ତା ପୂର୍ବରୁ ଦେଖନ୍ତୁ, ଟ୍ରେନ୍ଟି ବହୁତ ସ୍ଲୋ ସ୍ଲୋ ଯାଉଥିଲା। ତ ମୁଁ ଭାବିଲି ଏଇ କ୍ଲିପ୍ଟା ବି ନେଇଯିବା, କାରଣ ଏଇଟା ବି ବହୁତ ଭଲ ଲାଗୁଥିଲା ପାଖରୁ ସୁଟ୍ କରିବା ପାଇଁ। ତାପରେ ହେଇଗଲା କାଶୀ, ତାପରେ ଆମ ଷ୍ଟପେଜ ହେଇଗଲା। ଆପଣମାନେ ଗେସ୍ କରି କୁହନ୍ତୁ ଆମେ କେଉଁ ଜାଗାରେ ଓହ୍ଲେଇଲୁ। ତ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଆମମାନଙ୍କୁ ସେମିତି ଭଲ ପାଇବା ଦେଇଥାନ୍ତୁ। ରଖୁଛୁ, ଜୟ ଜଗନ୍ନାଥ।